ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ପ୍ରଜାପିତା ବ୍ରହ୍ମା କୁମାରୀ ପକ୍ଷରୁ ରାକ୍ଷୀବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ରାକ୍ଷୀବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ବାଲେଶ୍ୱର ହରଗଙ୍ଗା ପୋଖରୀ ରାଧାକୃଷ୍ଣ ମନ୍ଦିର ପରିସରରେ ଏହି ରକ୍ଷାବନ୍ଧନର ପର୍ବ ପାଳନ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ବାଲେଶ୍ୱର ଶାଖା ପକ୍ଷରୁ ଆଜି ପାଖାପାଖି 200ରୁ ଅଧିକ ଭାଇ ଏବଂ ଭଉଣୀମାନେ ଏହି ରାକ୍ଷୀ ଉତ୍ସବରେ ସାମିଲ ଥିଲେ। ପ୍ରଥମେ ରାକ୍ଷୀ ବାନ୍ଧିବା ସହ ବିଜୟ ତିଲକ ଲଗାଇ ଲଡୁ ବଣ୍ଟନ ଓ ବ୍ଲେସିଂ କାର୍ଡ ମଧ୍ୟ ଶାଖା ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହି ଉତ୍ସବ ଗତ 20 ତାରିଖ ଅଗଷ୍ଟରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 5 ତାରିଖ ଯାଏଁ ଚାଲୁ ରହିବ। ପୂର୍ବରୁ ବାଲେଶ୍ୱର ସହରରେ ବାଳାଶ୍ରମ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ନାରୀ ସଂଘ, ଅନ୍ଧମୁକ ବଧିର, ବିଭିନ୍ନ ପ୍ରଶାସନିକ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ଉତ୍ସବ ମନାଇ ଆସୁଛନ୍ତି। ମୁଖ୍ୟତଃ ଭାଇଚାରାର ଆତ୍ମିକ ଭାବ ଏବଂ ବିଶ୍ୱରେ କ୍ରାନ୍ତିକାରୀ ଆଧ୍ୟାତ୍ମିକ ପରିବର୍ତ୍ତନର ଉଦ୍ଦେଶ୍ୟକୁ ନେଇ ଏହି ଉତ୍ସବ ପାଳନ କରାଯାଇଛି। Bureau report, Utkal 24 news.